ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ କଫି ଲସି ପ୍ରସ୍ତୁତ କରିବା। ଏଇ କଫି ଲସି ବହୁତ କମ୍ ସାମଗ୍ରୀରେ ବହୁତ ହି ଜଲ୍ଦି ଘରେ ବନେଇକି ଥଣ୍ଡା ଥଣ୍ଡା ପିଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କଫି ଲସିର ରେସିପି। କଫି ଲସି ବନେଇବା ପାଇଁ ମୁଁ ଏଠି 2 ଟଙ୍କାର କଫିର ପ୍ୟାକେଟ୍ ନେଇଛି। ଆପଣ ଗୋଟେ ଚାମଚ କଫି ପାଉଡ଼ର ନେଇପାରିବେ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗୋଳେଇକି ସାଇଡ଼ରେ ରଖିଦେବା। ବର୍ତ୍ତମାନ ନେଇଯିବା ଗୋଟେ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଗାଢ଼ା ଦହି। ଗୋଟେ କପ୍ ଗାଢ଼ା ଦହିରେ ମୁଁ ଗୋଟେ କପ୍ ଦେଇଦେଉଛି ଥଣ୍ଡା ପାଣି। ଆପଣଙ୍କୁ ଯଦି ବେଶୀ ଗାଢ଼ା ଲସି ପିଇବାକୁ ପସନ୍ଦ, ତେବେ ଏଥିରେ ଅଧା କପ୍ ପାଣି ଆଡ଼୍ କରିବେ। ଏବଂ ଆମେ ଯେଉଁ କଫିର ମିକ୍ସର ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତା ସହିତ ମୁଁ ଏଠି ଦେଇଦେଉଛି 2 ଚାମଚ ଚିନି। ଆପଣ ଆପଣଙ୍କ ମିଠାର ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଚକୋଲେଟ୍ ସିରପ୍। କଫି ଲସିର ଟେଷ୍ଟ ଆହୁରି ଭଲ ଆସିବ ଏଇ ଚକୋଲେଟ୍ ସିରପ୍ରେ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ଏକଦମ ମିକ୍ସ କରିନେବା, ଯେମିତି ଏଠି ଫେଣ ଫେଣ ହେଇଯିବ ଏକଦମ। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଜିନିଷ ଆମର ଏଠି ମିଶି ସାରିଛି। 1-2 ମିନିଟ୍ ଭଲ ଭାବରେ ଏହାକୁ ଆମେ ଫେଣ୍ଟି ନେବା। ଆପଣ ଚାହିଁଲେ ଏଇଥିରେ ଆଇସ୍ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଇସ୍ ନ ପକାଇ ଗ୍ଲାସ୍ରେ ହିଁ ଆଇସ୍ ପକାଇ ନେଉଛି। ବାସ୍, ଏଇ କଫି ଏବଂ ଦହିର ମିକ୍ସଚର୍ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ସର୍ଭିଂ ଗ୍ଲାସ୍ରେ ଏମିତି ଚକୋଲେଟ୍ ସିରପ୍କୁ ଚାରିପଟେ ଲଗେଇ ଦେଉଛି, ଯାହାଫଳରେ ଆମର ଏଇ ଲସିଟା ଦେଖିବାକୁ ସୁନ୍ଦର ଲାଗିବ। କିଛି ଆଇସ୍ କ୍ୟୁବ୍ ନେଇଛି, ସେ ଆଇସ୍ କ୍ୟୁବ୍କୁ ଏଥିରେ ପକାଇଦେବା। ଆପଣ ଚାହିଁଲେ ଲସିରେ ମଧ୍ୟ ଆଇସ୍ କ୍ୟୁବ୍ ପକାଇ ପାରିବେ, କିନ୍ତୁ ଏମିତିକା ଗ୍ଲାସ୍ରେ ମୁଁ ପକାଇ ନେଉଛି। ତାପରେ ପ୍ରସ୍ତୁତ ଲସିକୁ ଏଇ ଗ୍ଲାସ୍ରେ ଢାଳିଦେବା ଏବଂ ଏହା ଉପରେ କିଛି ମୁଁ ଚକୋଲେଟ୍ ସିରପ୍ ଦେଇଦେଉଛି। ବାସ୍, ଏ ଗରମ ଦିନେ ଥଣ୍ଡା ଥଣ୍ଡା ପିଇବା ପାଇଁ ଝଟପଟ ସେ ରେଡ଼ି ହେଇଗଲା ଆମର କଫି ଲସି। ନିଶ୍ଚିତ ଏଇ ରେସିପିକୁ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋର ପୁରା ବିଶ୍ୱାସ, ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।